ଫଟୋଟା ରଖିଥାନ୍ତୁ।
ହଁ, ବାସ୍, ଆପଣ ତ ଏଇଠି।
ବିଶ୍ୱାସ ଚାଲୁଛି ତ?
ସାର୍ କାହିଁକି?
ସୂଚନା ଟିଭି ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଇବ, ତାକୁ ଦେଖିଲେ ଆପଣ କହିବେ କି ଥିଲାରେ ଏ ଦେଶ, କି ହେଲାରେ ଆଜ। ସ୍ଥିତି ଏମିତି ହୋଇଛି ଯେ ନାଲି ପାଣି ନଦେଲେ ବରଯାତ୍ରୀ ଯିବା ତ ଦୂରର କଥା, ଅନ୍ତ୍ୟେଷ୍ଟିକ୍ରିୟାରେ ଆସିବାକୁ ମାଲ ଭାଇ ଅମଙ୍ଗ। ତେଣୁ ସେଥିରୁ ଆମ ପର୍ବପର୍ବାଣୀ, ବିଶେଷ କରି ଏହି ହୋଲି କେମିତି ବା ବାଦ ଯାଆନ୍ତା। ଏବେ ପାଠକୁ ଆସିବା। ହୋଲି ପର୍ବକୁ ଆହୁରି ରଙ୍ଗୀନ କରିବା ପାଇଁ ଏ ଭାଇ ଜଣକ ଟିକେ ନାଲି ପାଣିର ଆଶ୍ରୟ ନେଇଥିଲେ। କିନ୍ତୁ ଭାଗ ମାପ ଏପାଖ ସେପାଖ ହେବା କାରଣରୁ ଆକ୍ଟିଭା ଗାଡ଼ି ସମ୍ଭାଳିବା ମଧ୍ୟ ମୁସ୍କିଲ ହେଇଗଲା। ଆକ୍ଟିଭା ପଶ୍ଚିମ ଦିଗକୁ ମୁହଁ କରି ଠିଆ ହେଲା, ବାବୁ ପୂର୍ବ ଦିଗକୁ ମୁଣ୍ଡ କରି ଜାଗା ଅଜାଗା ବାଛ ବିଚାର କିଛି ନ କରି ରାସ୍ତା କଡ଼ରେ ସାଷ୍ଟାଙ୍ଗ ଲୋଟି ପଡ଼ିଲେ। ବାଛ ବିଚାର କେମିତି ବା କରିଥାନ୍ତେ, ସେନ୍ସର କାମ କଲେ ତ। ନାଲି ପାଣି ପ୍ରଭାବରେ ଯେ ପୁରା ସିଷ୍ଟମ ଅଚଳ। ସେଇ ରାସ୍ତା ଦେଇ ଯାଉଥିବା ଜଣେ ଭଦ୍ରଲୋକ ବାବୁଙ୍କ ଅବସ୍ଥା ଦେଖି ଟିକେ ବିଚଳିତ ହୋଇପଡ଼ିଲେ। ପାଣି ଆଣି ମୁହଁରେ ସିଞ୍ଚିବା ଠାରୁ ଆରମ୍ଭ କରି ଆମ୍ବୁଲାନ୍ସକୁ ଫୋନ୍ କଲେ।
ନାଇଁ, ଫାର୍ଷ୍ଟ ଟାଇମ୍ ହେଲା। ସେ ସବୁ ଡରୁଥିଲେ। ମୁଁ କହିଲି କଲ୍ଟା କରନ୍ତୁ, ଆଉ କିଛି ନାହିଁ, ଆମେ କ'ଣ ହଁ, ମୁଁ ଅଛି।
ଆଉ ତାଙ୍କୁ ଏ କାମରେ ସାହାଯ୍ୟ କଲେ ଜଣେ ଅଟୋ ଚାଳକ ଭାଇ। କିନ୍ତୁ ବାବୁ ନ ଉଠନ୍ତି। ରାସ୍ତା କଡ଼ରେ ଭୂଇଁ ତାଙ୍କ ପାଇଁ ସ୍ୱର୍ଗର ନନ୍ଦନକାନନ ପାଲଟି ଯାଇଛି ଯେ। ହୋଲି ଖେଳରେ ମସଗୁଲ ଥିବା ଲୋକଙ୍କ ପାଇଁ ଏହା ଏକ ସାଧାରଣ ଘଟଣା ଥିଲା। କିନ୍ତୁ କିଛି ଲୋକ କୌତୂହଳବଶତଃ କ'ଣ ହୋଇଛି ଜାଣିବା ପାଇଁ ଉଙ୍କି ମାରିବାକୁ ଭୁଲି ନାହାନ୍ତି। ଦେଖୁନାହାନ୍ତି ସେମାନେ କ'ଣ କହୁଛନ୍ତି।
ଆଉ ଯେଉଁମାନେ ସବୁ ଯାଉଛନ୍ତି ଏ ରାସ୍ତାରେ, ସିଏ ବି ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ ଗୋଟେ ପଡ଼ିଯାଇଛି, ଗୋଟେ ଲୋକ କେହି ଦେଖୁନାହାନ୍ତି। କ'ଣ କହିବେ ଏ ପ୍ରସଙ୍ଗରେ?
ସାହାଯ୍ୟ କରିବା କଥା।
ମଦ ନିଶା ଓ ସମାଜ ବିଜ୍ଞାନ ତଥା ଅପରାଧ ସଂହିତାରେ ବିଶେଷ ଜ୍ଞାନ ଥିବା ବ୍ୟକ୍ତି ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ସାହାଯ୍ୟର ହାତ ବଢ଼ାଇବାକୁ ସ୍ୱତଃ ଆସିଗଲେ। ଯାହା ହେଲେ ବି କଟକି ନା, ଭାଇଚାରାର ସହର। ଅନ୍ୟର ଦୁଃଖ ଦେଖିଲେ ପ୍ରାଣ ସହିବ କିପରି? କିନ୍ତୁ ସ୍ଥିତିର ଗମ୍ଭୀରତାକୁ ମର୍ମେ ମର୍ମେ ଅନୁଭବ କରି ଦେଖୁନାହାନ୍ତି ଭାଇ କ'ଣ କହୁଛନ୍ତି।
ବିଶ୍ୱାସ ଚାଲୁଛି ତ? ଚୋଟ ଫୋଟ କିଛି ନାହିଁ ତ? ହଁ, ଛାଡ଼ିଦେ, ଆଉ ହାତ ମାରନି। ନିଶ୍ୱାସ ଚାଲୁଛି, ହାତ ମାରନି। ଓଲଟା ତମ ପଟେ କିଳା ପଳେଇ ଆସିବ। କିଛି ମାରନି, ହାତ ମାରନି।
ଆରେ ଏ କ'ଣ ଆମ୍ବୁଲାନ୍ସ ଆସିଲାଣି? ଓହୋ, ମଉସା ପରା ଫୋନ୍ କରିଥିଲେ। ଅସମ୍ଭାଳ ଭାବରେ ଭାଇଙ୍କର ହାତ ଗୋଡ଼ ହଲିବା ଦେଖି ମଉସା ଭାବିଲେ ବାତ ମାରିଲା କି, ତେଣୁ ଆମ୍ବୁଲାନ୍ସ ଡାକିଥିଲେ। ହେଲେ ଏବେ ତ ଭାଇଙ୍କର ଚିହ୍ନା ଲୋକ ହାବୁଡ଼େ ପଡ଼ିଲେଣି। ହେ ଆମ୍ବୁଲାନ୍ସ ଭାଇ, ତମେ ଯା, ଆମ ଭାଇଙ୍କର ଆମେ ଦେଶୀ ଚିକିତ୍ସା କରିଦେବୁ।
ସେତେବେଳକୁ ଆମେ ଆସିନଥିଲୁ, ବୁଝିପାରିଲେ?
ଠିକ ଅଛି, କହିଦେବ। ଆଇଲ, ଧନ୍ୟବାଦ ତମକୁ।
ଧନ୍ୟବାଦ। ତାଙ୍କ ସିଆଡ଼େ ମିଟିଂ ହବ, ତାଙ୍କୁ କମ୍ପ୍ଲେନ୍ ଆସିବ ନା। ଫୋନ୍ କରି ମନା କରେ।
ହଁ, ସେ ଭାଇ ତ ଆମେ କହିଦେବା, ସେ ଭାଇ କହିଦେବା।
ଫୋନ୍ ଆଇଲେ।
ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ହେଇଟି ବାବୁଙ୍କର ଆଉ ଜଣେ ସାଥୀ ଖୋଜି ହୋଇ ଆସିଲେଣି।
ଜାଣିଛନ୍ତି? ବରା ମାଲ ଖାଇଛି।
ଏ ପ୍ରଦୀପ, ପ୍ରଦୀପ।
ଓହୋ, ବିଧାନସଭା ଭଳି ଏଠି ମଧ୍ୟ ସଂଖ୍ୟାବଳ ଦରକାର। ବାବୁଙ୍କୁ ସୁଖ ନିଦ୍ରାରୁ ଉଠାଇ ଆସ୍ଥାନକୁ ଯେ ନେବାକୁ ହେବ। ଆମ୍ବୁଲାନ୍ସ ଗଲା, ଏବେ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଉ। ଆରେ ଧୀରେ ଧୀରେ ସମ୍ଭାଳିକି।
ରଖିବା ଦରକାର। କାଲି ସେ କହିବ କାହାକୁ ମୋର ନେଇଗଲ, କ'ଣ କଲ, ଅସୁବିଧା।
ବଳ ପୁରା ଲଗେଇ ଦଉଛନ୍ତି ସେଇଟା।
ଆଚ୍ଛା, ଧୀରେ ଧୀରେ ନେଇକି ଚାଲ।
ଚକ୍ଷୁ ମୁଦ୍ରିତ ଅବସ୍ଥାରେ ବାଇକ୍ରେ ବସିଲେ ଭାଇ, ଆଉ ତାଙ୍କ ପଛରେ ଭେଣ୍ଡା। ଏଥର ମାଡ଼ି ଚାଲ। ଏ କଥାରୁ ଆମେ ଏତିକି ଶିକ୍ଷା ଲାଭ କଲେ କି ସଂଖ୍ୟାବଳ ନଥିଲେ ମଦ୍ୟପାନ ନିଷେଧ, ନହେଲେ କିଏ ଏତେ ହୀନସ୍ତା ହେବ କହିଲ?